ସିବିଏସ୍‌ଇ ମାଟ୍ରିକ ପରୀକ୍ଷାରେ ସେମଫୋର୍ଡ ଫ୍ୟୁଚରିଷ୍ଟିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ସେ ଭିତରେ ଦୁଇ ଯାଆଁଳା ଭାଇ 96.4% ଆଣିଥିବା ବେଳେ ଆଉ ଜଣେ 96% ଆଣିଥିବା ବେଳେ ଏବେ ଦୁଇ ଭାଇ ଚର୍ଚ୍ଚାରେ। ସେ ଦୁଇ ଭାଇ ହେଲେ ବଲାଙ୍ଗୀର ସହରର ଭୀମଭୋଇ ମେଡିକାଲସ୍ଥିତ ନେହେରୁ ନଗରର ଶଙ୍କର ମେହେର ଓ ସୁଷମା ମେହେରଙ୍କ ପୁଅ ସୁସୌରଭ ମେହେର ଓ ସୁସମ୍ପ୍ରତିକ ମେହେର। ତାଙ୍କ ପରିବାର ଏବେ ଖୁସିର ମାହୋଲ। ତାଙ୍କର ଶିକ୍ଷକ ମଧ୍ୟ ଗର୍ବ ଅନୁଭବ କରିଛନ୍ତି। ଏହି ଯାଆଁଳା ଭାଇଙ୍କ ଯାଆଁଳା ମାର୍କ ଏବେ ସମସ୍ତଙ୍କୁ ଆଚମ୍ବିତ କରିଛି। ଯେଉଁ ଦୁଇ ଭାଇ ଏକା ପୋଷାକ ପିନ୍ଧିବା ସହିତ ନାଚ ଗୀତରେ ସମାନ ଭାବରେ ପ୍ରଦର୍ଶିତ କରିଆସୁଥିବା, ଏବେ ସେ ଦୁଇ ଭାଇ ସିବିଏସ୍‌ଇ ପରୀକ୍ଷାରେ ଯାଆଁଳା ଭାଇଙ୍କର ମଧ୍ୟ ସମାନ ମାର୍କ ଆଣିଥିବାରୁ ସହରରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ନାଁ ସୁସମ୍ପ୍ରତିକ ମେହେର, ଇନ୍ ସର୍ଟ ପ୍ରତୀକ ମେହେର, 96%, ସେମଫୋର୍ଡ ଫ୍ୟୁଚରିଷ୍ଟିକ୍ ସ୍କୁଲ, ବଲାଙ୍ଗୀର। ହଁ, ବହୁତ ଖୁସି ଅଛି। ଆଉ ସ୍କୁଲ ଆୱାର୍ସ ବେଲେ 1.5 an hour, otherwise 2 hours। ଆଉ ତାପରେ ପ୍ରିପାରେସନ୍ ବେଲେ ଯେଉଁ ଡିସେମ୍ବର ପରେ ଥିଲା, ସେଟା 3 to 4 hours। ନିଶ୍ଚୟ ମୋ ପ୍ୟାରେଣ୍ଟସ୍କୁ, ଟିଚର୍ସକୁ ଓ ମେଣ୍ଟର୍ସକୁ। I want to be an IAS officer. I think it's a blessing. ମୋ 480 marks ଆସିଛି, ତା 482, ସୋ ଦୁଇଟା ସେମ୍। ଡାନ୍ସ, କ୍ରିକେଟ ରୁମ୍ ଭିତରେ, ଆଉ ତାପରେ ଷ୍ଟକ୍ ଟ୍ରେଡ଼ିଂ ମଧ୍ୟ। ମୋ ନାଁ ସୌରଭ ମେହେର ଓ ଆମେ ଦୁହେଁ ଟ୍ୱିନ୍ସ। ଆକ୍ଚୁଆଲି ଆମେ ସମାନ କପଡ଼ା ପିନ୍ଧନ୍ତି, ଦେନ୍ ଡାନ୍ସ ବି ସେ ସେମ୍ ଷ୍ଟେପ୍ସ, ସେ ସେମ୍ ବିଟ୍ ଫଲୋ କରୁ। ଆଣ୍ଡ ଅଫକୋର୍ସ 0.4 ଆସିଛି, ସୋ ନୋ ପ୍ରୋବ୍ଲେମ୍। ଏଇ କମ୍ପିଟିସନ୍ ହିଁ ତାକୁ ମୋଟିଭେଟ୍ କରିବ ଆଗକୁ ଯିବା ପାଇଁ, and me too actually. And ଏବେ 96.4 ମୋର, 96% ତାର, ସୋ ସେମ୍ ସେମ୍ ଷ୍ଟେପ୍ସ ଚାଲିବାକୁ ନିଶ୍ଚୟ, ଲାଇକ୍ we will try. ହଁ, ପଢ଼ାପଢ଼ି ମାନେ ଜଷ୍ଟ ଟୁ do list ବନେଇକରି, ଲାଇକ୍ ଟାଇମିଂ ଦେଖୁନଥିଲି, just to do list and like check list, ଯେଉଁ ଯେଉଁ ଡନ୍ ହେବ ତାକୁ ଟିକ୍ କରି। I want to be an IAS officer just like him. We both are same. Definitely my parents, my teachers, and all the guardians and supporters. School hours ରେ 1.5 to 2 hours, and like last 2 months ରେ something like 6 to 8 hours. ଏ ଯେଉଁ କହନ୍ତି 13 to 15 hours ପଢ଼ିଲେ ହିଁ 95% ଆସିବ, ସେଟା ମୁଁ ବିଲିଭ୍ କରେନି। It is all about your like what you want to do in your day to day life, and actually to do list more works than doing like a regular plan. Social science and English.
ମୁଁ ଶ୍ରୀ ଶଙ୍କର ମେହେର। ଆକ୍ଚୁଆଲି ମୋର ପ୍ରପର୍ ଘରଟା ଚୂଡ଼ାପଲ୍ଲୀ, କିନ୍ତୁ ବଲାଙ୍ଗୀର ମୁଁ medical college near Bhima Bhoi medical college ପାଖରେ ନେହେରୁ ନଗରରେ ରହୁଛି। ମୁଁ ତ ବିଶେଷ ବହୁତ ଖୁସି ଅଛି ଏ ମ୍ୟାଟର୍ରେ। ଛୋଟବେଳୁ ତାଙ୍କର ଆକ୍ଟିଭିଟି ଯାହା ବି କରିବେ, ସେମାନେ ଯାଆଁଳା ମାନେ ଏକା ଡ୍ରେସ୍ ପିନ୍ଧିବେ, ଏକା ଖାଇବେ, ଏକା ଜାଗାରେ ସ୍କୁଲ ବ୍ୟାଗ୍ ବି ଧରିବେ, ଏକା ବୁଟ୍ ବି ପିନ୍ଧିବେ। ତାପରେ ମୁଁ ବିଶେଷ ଖୁସି ଅଛି ଯେ ଦୁଇ ଜଣ ଯାକ ମିଶିକି ଏକା ମାର୍କ, ମାନେ 96% ଏକା ରଖିଛନ୍ତି ଦୁଇ ଜଣ ଯାକ। ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ତାଙ୍କର ପରିଶ୍ରମ ଗୋଟେ ଅଲଗା ଟାଇପ୍ର ଥିଲା। ସେମାନେ ରାତି ବିଶେଷ ପଢ଼ାପଢ଼ି କରୁନଥିଲେ, କିନ୍ତୁ ଭୋର ସକାଳୁ ଉଠିକି ସେମାନେ ପରିଶ୍ରମ କରୁଥିଲେ। ତାଙ୍କର ସେଥିପାଇଁ ସେ ର୍ୟାଙ୍କଟା ଆସିଛି। ବିଶେଷ କରି ସେ ସକାଳୁ ପାଠ ପଢ଼ିବାଟା ମୁଁ ଅନୁମାନ କରିଛି। ଖୁସି ତ ବହୁତ କରିଛି, ଯେହେତୁ ମା ବାପା ହିସାବରେ ବହୁତ ଖୁସି ଲାଗୁଛି। ନଥିଲା ଆଜି ଯେଉଁ ଷ୍ଟେଜ୍ରେ ସେମାନେ 96% ଉଭୟ ପାଇଛନ୍ତି, ସେଥିପାଇଁ ମୁଁ ବିଶେଷ ବିଶେଷ ବହୁତ ଖୁସି ଅଛି।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।